ହୁ୍ୟମାନ ଓ ଶ୍ରେୟାଙ୍କ ବିବାଦ, ଏକାଠି ଘରକୁ ଯିବେ ଶ୍ରେୟା ଓ ହୁ୍ୟମାନ। ହୁ୍ୟମାନ ଓ ଶ୍ରେୟା ବିବାଦ ତୁଟିଛି। ଆପୋଷ ବୁଝାମଣା ପରେ ଉଭୟ ପକ୍ଷ ଦେଇଛନ୍ତି ପ୍ରତିକ୍ରିୟା। ଆମ ବିବାଦ ତୁଟିଲା, ଖୁବ୍ ଶୀଘ୍ର ଏକାଠି ହେବୁ ବୋଲି କହିଲେ ହୁ୍ୟମାନ। ସେପଟେ ଶ୍ରେୟା କହିଲେ, ଆମେ ଦୁହେଁ ଏବେ ଏକାଠି, କେବଳ ଛୋଟ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଯାଇଥିଲା। ଏକ ମାସ ଭିତରେ ଶାଶୁ ଘରକୁ ଫେରିବେ ଶ୍ରେୟା। ଦ୍ୱିତୀୟ କାଉନସେଲିଂ ପରେ ସମାଧାନର ବାଟ ବାହାରିଛି। ବୁଝାମଣା ପାଇଁ କଟକ ଜିଲ୍ଲା ମହିଳା ଥାନାରେ ପହଞ୍ଚିଥିଲେ କଣ୍ଠଶିଳ୍ପୀ ହୁ୍ୟମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା। ଅନ୍ୟପଟେ କାଲି ବୁଝାମଣା ପାଇଁ କଟକ ଜିଲ୍ଲା ମହିଳା ଥାନାରେ ପହଞ୍ଚିଥିଲେ କଣ୍ଠଶିଳ୍ପୀ ହୁ୍ୟମାନ ସାଗର ଓ ଶ୍ରେୟା ମିଶ୍ର। ଶ୍ରେୟାଙ୍କ ଅନୁରୋଧ କ୍ରମେ ଆସନ୍ତାକାଲି ପତି ପତ୍ନୀଙ୍କୁ କାଉନସେଲିଂ ପାଇଁ ଦିନ ଧାର୍ଯ୍ୟ କରିଥିଲା ପୋଲିସ। ତେବେ ଉଭୟଙ୍କ ପକ୍ଷ ମଧ୍ୟରେ ଥିବା ତିକ୍ତତା କଟି ନଥିବା ବେଳେ ଉଭୟ ନିଜ ନିଜ ଜିଦ୍ରେ ଅଟଳ ଥିଲେ। ସେପଟେ ଯଦି ଶ୍ରେୟା ଆପୋଷ ବୁଝାମଣାରେ ହ୍ୟୁମାନଙ୍କ ପାଖକୁ ଫେରି ଆସୁଛନ୍ତି ତ ଠିକ୍, ଅନ୍ୟଥା ଆଇନ ଶ୍ରେୟାଙ୍କ ପକ୍ଷରେ ରହିଛି ବୋଲି ମତ ଦେଇଥିଲେ ଆଇନଜୀବୀ। ତେବେ ଏସବୁ ବିବାଦର ସମାଧାନ ହୋଇଛି। ଉଭୟ ପତି ପତ୍ନୀଙ୍କ ଆପୋଷ ବୁଝାମଣା ପରେ ଏବେ ଶ୍ରେୟା ଏବଂ ହୁ୍ୟମାନ ଏକା ସହିତ ରହିବେ ବୋଲି ସୂଚନା ମିଳିଛି।